ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ, ତମକୁ ସୌମ୍ୟ ମ୍ୟାଥ୍ସରେ ସ୍ୱାଗତ କରୁଛି। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ ଏବଂ ତମର ପଢାପଢି ଠିକଠାକ ଚାଲିଥିବ, ସୁସ୍ଥ ସବଳ ବି ଥିବ। କିଛି ଇମ୍ପୋର୍ଟାଣ୍ଟ କଥା, ଆଜିକାଲି ଦରରେ ତମେ ସମସ୍ତେ ଦେଖୁଥିବ, ସବୁ ପ୍ୟାରେଣ୍ଟସ ମାନେ ବି ଜାଣିପାରୁଥିବେ କି ତାଙ୍କ ପିଲାମାନେ ପାଠ ପଢିବା ସିଷ୍ଟମରେ ହିଁ ନାହାନ୍ତି, ପାଠ ପଢିବାଠୁ ବହୁତ ଦୂରକୁ ଚାଲିଗଲେଣି ସମସ୍ତେ। ଆଜି କିଏ ରିଲ ଦେଖୁଛି, କିଏ ଇନଷ୍ଟାଗ୍ରାମ ଚଲଉଛି, କିଏ ୟୁଟ୍ୟୁବ ରିଲ୍ସ ଦେଖୁଛି। ଗୋଟାଏ ରିଲ ଦେଖୁ ଦେଖୁ 300 ରିଲ ଚଲେଇ ଦଉଛି, 400 ରିଲ ଚଲେଇ ଯାଉଛି। ଗୋଟାଏ 5 ମିନିଟ ରିଲ ଦେଖୁ ଦେଖୁ ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ଚାଲି ଯାଉଛି। ଇଏ ସବୁ କଣ କରୁଛି? ଆମ ବ୍ରେନକୁ କ୍ଲାଉଡରେ ଭରି ଦଉଛି। କ୍ଲାଉଡରେ ଭରିଦେବା ଫଳରେ କଣ ହଉଛି? ଆମର ବ୍ରେନର ଯୋଉ କାପାସିଟି, ମଣିଷ ବ୍ରେନ ହରେଇ ବସୁଛି। ତ ବ୍ରେନ ଯେତେବେଳେ କାପାସିଟି ହରେଇ ବସିବ, ସ୍ମରଣ ଶକ୍ତି ବି କମିବ, ତା ସାଙ୍ଗରେ ଆମର କନସେନ୍ଟ୍ରେସନ ପାୱାର ବି କମିବ, ବହୁତ କିଛି ଆମର ନଷ୍ଟ ହବ। I side ବି ନଷ୍ଟ ହଉଛି ମୋବାଇଲ ଚଲେଇବା ଦ୍ୱାରା। ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଆଜିକାଲି ପିଲା କଣ କରୁଛନ୍ତି? ରିଲ୍ସ ଦେଖି ଦଉଛନ୍ତି, 300 400 ରିଲ୍ସ ଗଡେଇ ଚାଲିଛନ୍ତି, କିନ୍ତୁ ଗୋଟେ ଘଣ୍ଟାର ଭିଡିଓ ବି ଦେଖିବା ପାଇଁ ତାଙ୍କ କତିରେ ସାମର୍ଥ୍ୟ ନାହିଁ। ତ ଇଏ ସବୁ ହଉଛି କଣ ପାଇଁ? ଆଜିକାଲି ଫୋନ ଜମାନା ହଉଛି। ତ ମୋର ଏତିକି ରିକ୍ୱେଷ୍ଟ ସବୁ ଗାର୍ଡିଆନକୁ, ପ୍ଲିଜ ମୋବାଇଲ ଠୁ ପିଲାଙ୍କୁ ଦୂରରେ ରଖନ୍ତୁ। ଯଦି ଦେଖେ, ଭଲ କଣ୍ଟେଣ୍ଟ ଦେଖାନ୍ତୁ, ପାଠ କଣ୍ଟେଣ୍ଟ ଦେଖାନ୍ତୁ ସେମାନଙ୍କୁ। ଯେତିକି ସମୟ ମୋବାଇଲ ଚଲେଇବାକୁ ଦବା କଥା। ମୋବାଇଲରେ ବହୁତ ଭଲ କଥା ଅଛି, ଖରାପ କଥା ବି ଅଛି। ରିଲ୍ସ ଚଲେଇବା, ମୋବାଇଲ ଦେଖିବା ବର୍ତ୍ତମାନ ବହୁତ କ୍ରୁସିଆଲ ଟାଇମ। ଆମର ଏକ୍ଜାମ ପାଖକୁ ପାଖକୁ ଆସିଗଲାଣି। ତେଣୁ ମୋବାଇଲ ଠୁ ଏବେ ଯେତେ ଦୂରରେ ରହିବା ଆମ ପାଇଁ ସେତେ ଭଲ। ଆଉ ସ୍ଲିପ୍ ସାଇକେଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଶରୀରର ରିନୋଭେସନ ପାଇଁ। ଯଦି ଆମେ ସ୍ଲିପ୍ ସାଇକେଲ ଖରାପ କରିଦେବା, ତାହେଲେ ଆମର ବହୁତ କିଛି ନଷ୍ଟ ହେଇଯିବ। ରେଗୁଲାରିଟି ସ୍ଲିପ୍, କମ ସେ କମ 6ରୁ 7 ଘଣ୍ଟା ସ୍ଲିପ୍ ନିହାତି ଆବଶ୍ୟକ। ସ୍ଲିପ୍ ନବା ଫଳରେ କଣ ହବ? ଆମର ଓଭରଅଲ ବହୁତ କିଛି ପ୍ରଫିଟ ଆସିବ, ହେଲ୍ଥ ପ୍ରଫିଟ ଆସିବ, ପ୍ଲସ୍ ଦିମାଗରୁ ଆମେ ସୁସ୍ଥ ସବଳ ହେବା। ସମସ୍ତଙ୍କ ପାଇଁ ଏ ନିହାତି ଜରୁରୀ। ଚେଷ୍ଟା କରିବେ ପିଲାମାନେ, ତମେ ସବୁ କମ ସେ କମ ରାତି 11ଟା ଭିତରେ ସବୁ ଶୋଇପଡିବା ଦରକାର ନିହାତି। ତା ଆଗକୁ ଗଲେ ବହୁତ ଖରାପ, ଆଗକୁ ଯିବାଟା ଭଲ ନୁହେଁ, ଯୋଉଟା କି ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆମକୁ ଡେଲି ଲାଇଫରେ ଇଏ ବହୁତ ହଇରାଣ କରିବ। ସ୍ଲିପ୍ ସାଇକେଲ ଖରାପ ହେଲେ ସବୁ କିଛି ଖରାପ ହେଇଯିବ। ତ ଏଇ ସବୁ ଇମ୍ପୋର୍ଟାଣ୍ଟ କଥା ସବୁ କଣ, ଇଏ ଆ ଉପରେ ମାନିକି ଚାଲିବାକୁ ପଡିବ। ଆଜିକାଲିର ଯୁବପିଢି ସେତିକି ଏଫିସିଏନ୍ସିର ସହିତ ପାଠ ପଢୁନାହାନ୍ତି କି କେହି। ଆମର ଶିକ୍ଷା ସ୍ତର ଦିନକୁ ଦିନ ଦିନକୁ ଦିନ କମିବାରେ ଲାଗିଛି। ବହୁତ କିଛି ମାନେ ଗାଁରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗାଁର ସ୍କୁଲ ବି ଠିକ ଠାକ ଭଲସେ ଚାଲିପାରୁନି, କାହିଁକିନା ଟିଚର ଅଭାବ। ଟିଚର ଅଭାବ, ଯୋଉ ବି ଟିଚର ଅଛନ୍ତି ସେମାନଙ୍କ ଉପରେ କିଛି ପ୍ରେସରାଇଜ ନାହିଁ, ସେମାନେ ପଢଉ ବି ନାହାନ୍ତି। ତେଣୁ ଏସବୁ ଭିତରେ ବି ଆମକୁ ଆମର କର୍ମପଥରେ ଆଗେଇ ଯିବାକୁ ପଡିବ। ତେଣୁ ତାଙ୍କୁ ସମସ୍ତଙ୍କ ପଛରେ ଆମକୁ ଛାଡିକି ଆମକୁ ଆଗକୁ ଯିବାକୁ ପଡିବ। ତେଣୁ ଆମକୁ କିଛି ଭିନ୍ନ କରିବାକୁ ପଡିବ। ତ ଠିକ ଅଛି, ତ शुरू करते हैं आज की କ୍ଲାସ। ଗୋଟେ 10th କ୍ଲାସରେ ବଢିଆ ଚାପ୍ଟର ଅଛି height and distance. Height and distance ରୁ ମ୍ୟାକ୍ସିମମ୍ ଗୋଟେ କ୍ୱେଶ୍ଚନ ଆସେ ଏକ୍ସାମରେ, 5 ମାର୍କିଆ ଆସେ। ମ୍ୟାକ୍ସିମମ୍ ଦିଟା କ୍ୱେଶ୍ଚନ ଆସେ ସର୍ଟ ଟାଇପରେ, ଏକ ଏକ ମାର୍କ, ଦି ଦି ମାର୍କ, ଏକ ଏକ ମାର୍କ ଆସେ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କୁ ଜାଣିବା ନିହାତି ଆବଶ୍ୟକ, କାହିଁକିନା ଇଏ ବହୁତ ବଡ ବଡ ଇମାରତ ଯୋଉ ତିଆରି ହଉଛି କି ଯେକୌଣସି ବିଲ୍ଡିଂସ ତିଆରି ହଉଛି, ସେ ବିଲ୍ଡିଂସ କୁ ତିଆରି କରାଯାଉଛି। ଯୋଉ ମନେକର ସପୋଜ ଜଣେ ହାଇଟ୍ ମାପିବ, ଥୋଡି ନା ଯାଇକି ତାକୁ ଏତେ ଲମ୍ବା ଇଏ କରି ମାପିବ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଜାଣିଥିଲେ ଇଏ ସବୁ ତିଆରି ହେଇପାରୁଛି ସେଇ ଫର୍ମୁଲା ୟୁଜ କରିକି, ପ୍ଲସ୍ ମେଜରମେଣ୍ଟ ବି ଆରାମସେ ହେଇପାରୁଛି। ତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କଣ କହେ? ଦିଟା ଜିନିଷ ଉପରେ ଆମେ ଏଇନା ବୋର୍ଡରେ ଦେଖିବା। ଗୋଟେ ହଉଛି କୌଣିକ ଉନ୍ନତି। ଆଚ୍ଛା, କୌଣିକ ଉନ୍ନତି କଣ? ସପୋଜ ତମେ ଏଇଠି ତଳେ ଠିଆ ହେଇକି ଅନେଇଛ ଗୋଟେ ବସ୍ତୁ। ଏଇଠି ମନେକର ଗୋଟେ ଚଢେଇ ଉଡୁଛି କି ଯିଏ ବି ଅଛି, ମନେକର ଗୋଟେ ଗୁଡି ଉଡୁଛି। ଏ ଯୋଉ ବସ୍ତୁ ଅଛି, ଅବଜେକ୍ଟ, ଏ ଅବଜେକ୍ଟ ଯୋଉ ଏଇଠି ଉଡୁଛି କି ଅଛି କି ବସିଛି, ତମେ ଏଠୁ ତଳୁ ଠିଆ ହେଇକି ଅନେଇଛ। ଯୋଉ ତଳୁ ଠିଆ ହେଇକି ଅନେଇଛ, ଏଇ ଯୋଉ ତଳୁ ଠିଆ ହେଇକି ଅନେଇଲ, ପ୍ଲସ ଏଟା ହଉଛି ତମର ହରିଜଣ୍ଟାଲ ଗ୍ରାଉଣ୍ଡ, ଆଉ କହନ୍ତି ହରିଜଣ୍ଟାଲ ଲାଇନ। ମତଲବ ତମେ ଭୂମି ସାଙ୍ଗରେ ଯୋଉ ଲାଇନରେ ଠିଆ ହେଇ ତମ ଆଖି ସାଙ୍ଗରେ ଯୋଉ ଲାଇନ ଟା ତିଆରି ହବ, ସେଟାକୁ ଆମେ କହନ୍ତି ହରିଜେଣ୍ଟାଲ ଲାଇନ। ତମେ ଯୁଆଡେ ଅନେଇଛ ତାକୁ କହନ୍ତି line of sight. Line of sight କହନ୍ତି। ଏଇ ଯୋଉ ଆଙ୍ଗେଲ ବନେ, ତଳୁ ଠିଆ ହେଇକି ଅନେଇଲେ ଉପରକୁ ଯୋଉ ଆଙ୍ଗେଲଟା ବନେ, ଆମେ ତାକୁ କହନ୍ତି ଆଙ୍ଗେଲ ଅଫ ଏଲିଭେସନ କହନ୍ତି। ସପୋଜ ତମେ ତଳୁ ଠିଆ ହେଇକି ତମ ଛାତ ଉପରକୁ ଅନେଇଲ, ଆମେ ତାକୁ କହିବା ଆଙ୍ଗେଲ ଅଫ ଏଲିଭେସନ କହିବା, କୌଣିକ ଉନ୍ନତି କହିବା। ସେମିତି କୌଣିକ ଅବନତି ଅଛି। କୌଣିକ ଅବନତି ମତଲବ ଛାତରୁ ଠିଆ ହେଇକି ତୁମ ତମ ଗାଡି କି ତମ ଘରକୁ ତମେ କି ତମ ଗଛ ବୃକ୍ଷକୁ ତମେ ତଳକୁ ଅନେଇବ, ଯୋଉଟା ତଳେ ଅଛି ତାକୁ ତମେ ଅନେଇବ। ଏଇଠି ରହିଲ ଛାତ ଉପରୁ, ତମ ଏଇଟା ତମର ଏଇଠି ଏଇ ଯୋଉ ଲାଇନ ଟା ଆସିବ, ଏଇଟା ଆଖିର ସିଧା ଗୋଟେ ଲାଇନ ଆସିବ ତଳକୁ। ମନେକର ତମେ ଏଇଠି ବସ୍ତୁ ଏଇଠି ଅଛି, ତମେ ଅନେଇଛ ଏଠି, ଏ ଯୋଉ ଅନେଇଛ ଆକୁ କହନ୍ତି, ଏଇ ଯୋଉ ଆଙ୍ଗେଲ ବନେଇ ଥିଟା, ଆକୁ କହନ୍ତି ଆଙ୍ଗେଲ ଅଫ ଡିପ୍ରେସନ। ଆଚ୍ଛା, ଏଇଠି ଗୋଟେ ଛୋଟ କଥା, ଯଦି ଏଇଠି ମୁଁ ଗୋଟେ ଲାଇନ ଖିଚ ଦିଆ, ଲାଇନ ଟାଣିଦେଲି, ବର୍ତ୍ତମାନ ଇଏ ଥିଟା ଯେତିକି ଆମେ ଜାଣିଛ, ଇଏ ହଉଛି ଏକାନ୍ତର କୋଣ ହେଇଯିବ, ତ ଇଏ ବାପସ ଥିଟା ହେଇଯିବ, ଇଏ ବି ବାପସ ଥିଟା ହେଇଯିବ। ତାହେଲେ ଇଏ ଯେତିକି ହବ, ଇଏ ସେତିକି ହବ। ତ ମୁଁ ଆଶା କରୁଛି ଇଏ ଦିଟା କୌଣିକ ଉନ୍ନତି ଆଉ ଅବନତି ଦିମାଗରେ ଛପିଯିବଣି। ଯଦି ଆମେ ତଳୁ ଠିଆ ହେଇକି ଅନେଇବା ଉପରକୁ, ଆମେ କହିବା ସେ ହଉଛି କୌଣିକ ଉନ୍ନତି। ମନେକର ମୁଁ ତଳୁ ଠିଆ ହେଇକି ଏମିତି ନଡିଆ ଗଛକୁ ଅନେଇଲି, ତାହେଲେ ସେ ହବ କୌଣିକ ଉନ୍ନତି। ଯଦି ନଡିଆ ଗଛରୁ ବସିକି ମୁଁ ତଳକୁ ଅନେଇଲି, ତାହେଲେ ସେ ହବ କୌଣିକ ଅବନତି। ତ ମୁଁ ଆକୁ ଲିଭଉଛି, ପୁଣି ଆଗକୁ ବଢିବା। ତାପରେ ଆମେ ଦେଖିବା କି କୋଣ ଅନୁସାରେ ବାହୁ ଅନୁପାତ। ଆଚ୍ଛା, କୋଣ ଅନୁସାରେ କଣ ଆଙ୍ଗେଲ ସାଇଡ ରେସିଓ ତାକୁ କହନ୍ତି। ଆଙ୍ଗେଲ ସାଇଡ ରେସିଓ ଆମେ ଜାଣିଛ ଟ୍ରିଗୋନୋମେଟ୍ରି ମତଲବ ଇଏ ପ୍ରାୟ ସବୁ ଜିନିଷ ସମକୋଣ ତ୍ରିଭୁଜ ଉପରେ ହିଁ ଆସେ। ଆମେ ଜାଣିଛ ସମକୋଣ ତ୍ରିଭୁଜ ରାଇଟ ଆଙ୍ଗେଲରେ। ମନେକର ମୁଁ କହିଲି ଏଇଟା ସମକୋଣ ତ୍ରିଭୁଜ ମୁଁ ଆଙ୍କିଲି, ମୁଁ ଏଠି ଲେଖିଲି ଇଏ 90 ଡିଗ୍ରୀ, ଇଏ ଭାଇ 90 ଡିଗ୍ରୀ। ମୁଁ କହିଲି ସପୋଜ ଇଏ ମୁଁ ଆକୁ ନେଇଗଲି 45 ଡିଗ୍ରୀ, ଆକୁ ବି ନେଇଗଲି 45 ଡିଗ୍ରୀ, 45 ଡିଗ୍ରୀ ନେଇଗଲି। ଯେତେବେଳେ ମୁଁ 45 ଡିଗ୍ରୀ ନେଇଗଲି, ଯେତିକ ଆମର ଆସେ ଇଏ ସ୍ଲୋପ ହେଇଛି ନା ନାହିଁ, ଇଏ 45 ଡିଗ୍ରୀ, ଇଏ ଯେତେବେଳେ 45 ଡିଗ୍ରୀ ଆସିବ, ଇଏ 45 ସାମ୍ନାରେ ଇଏ ତାର ପି ହେଇଯିବ, ଇଏ ତା ପି ହେଇଯିବ, ଇଏ ସବୁ ଇଏ ଆର ପି ହେଇଯିବ, ଇଏ ଆର ବି ହେଇଯିବ। ଆମେ ଏକଥା ଜାଣିଛ, ଥିଟାର ଆଙ୍ଗେଲ ଯୁଆଡେ ରହିବ, ଥିଟା ମୁହଁଟା ଯୁଆଡେ ରହିବ, ସିଏ ହବ ହାଇଟ୍ ହେଇଯିବ ନା, ସରି, ହଁ ହାଇଟ୍ ହବ। ଯଦି ଏଇଠି ମୁଁ tan 45 ଡିଗ୍ରୀ ବାହାର କରିବି, ଇଏ ଯାହା ବି ଆଙ୍ଗେଲ ବାହାରିବ tan 45 ରେ, tan ସବୁ ଜାଣ tan ନେଇ ବାହାରିବ। Tan 45 ଆମେ ଜାଣିଛ 1, tan 45 1 ମତଲବ ମୁଁ କହିଲି ଏଠି P by B is equal to 1, ତା ମାନେ ଇଏ P ବି 1, ଆ ନିଚେ ଇଏ B ବି 1, ତାହେଲେ 45 ସାମ୍ନାରେ ମୁଁ ପାଇଗଲି ମୋର 1। ତାହେଲେ ୟା ସାମ୍ନାରେ ବି ଇଏ 1 ହବ, କାହିଁକିନା ଇଏ ସେମ୍ ଅଛି, ଇଏ ଯେହେତୁ ସେମ୍, ଯଦି ଇଏ 1 ତ ବାପସ ଇଏ ବି 1। ଆମେ ଜାଣିଛ ଏଇଟା ହଉଛି କର୍ଣ୍ଣ। କର୍ଣ୍ଣ କେମିତି ବାହାରେ, ହାଇଟ୍ କେମିତି ବାହାରେ, ହାଇଟ୍ ହାଇପୋଟନସ୍ କେମିତି ବାହାରେ ଆମେ ଜାଣିଛ। ଏଚ୍ ହାଇପୋଟନସ୍ ବାହାରେ କଣ ନା R square plus R square, 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ରୁଟ 1 ପ୍ଲସ୍ 1 ରୁଟ 2। ତା ମାନେ ଇଏ ରୁଟ 2 ଆସିଲା। ଏଠି ମୋର ପ୍ରଥମ ଏଚ୍ ଆସିଗଲା ରୁଟ 2। ଏ ଯୋଉ ଏଚ୍ ରୁଟ 2 ଆସିଲା, ମୁଁ ଏଠି ଡାଇରେକ୍ଟ ତାକୁ ଲେଖିପାରେ ଆଙ୍ଗେଲ ସାଇଡ ର ରେସିଓରେ, ସିଧା ସିଧା ମୁଁ ଲେଖିଦେବି ରୁଟ 2। ଇଏ ଏକ ହେଲେ ଇଏ ଏକ ହେଲେ ଇଏ ବାପସ ରୁଟ 2 ହେଇଯିବ, ଠିକ। 2 ନମ୍ବରରେ କହିଲା ସେମିତି ଯଦି ସମକୋଣ ତ୍ରିଭୁଜ ଏଇଆ ଗୋଟେ ନିଆ ହୁଏ। ଆଚ୍ଛା, ଏଠି ଇଏ 90 ଡିଗ୍ରୀ, ସପୋଜ ମୁଁ କହିଲି ଏଟା 30। ଆଚ୍ଛା ଭାଇ, 30 ମୁଁ ଏଠି କଣ କଣ ପାଇଲି? ମୁଁ ଏଠି ଲେଖିଦେଇ ପାରିବି 45 ଡିଗ୍ରୀ, ତାପରେ 90 ଡିଗ୍ରୀ, ତାପରେ 45 45, ଆଉ ଗୋଟେ 90 ଲେଖିବି, ସରି 45, ଇଏ 45, ଇଏ 90। ତାହେଲେ 45 45 90 ର ମୁଁ ଯୋଉ ସାଇଡ ର ରେସିଓ ପାଇଲି, ଇଏ କଣ କଣ ପାଇଲି? 45 ସାମ୍ନାରେ ମୁଁ ପାଇଲି 1, ଇଏ 45 ସାମ୍ନାରେ ବି ପାଇଲି 1, ଆ ସାମ୍ନାରେ କଣ ପାଇଲି? ଆର ଡବଲ ହେଇକି, ମାନେ ଯୋଉ ସ୍କୋୟାର ହେଇକି ମିଶା ହେଇକି ରୁଟ 2 ଆସିଲା। ଫେର ଏମିତି ଏଠି ଇଏ 30 ତ ଇଏ ହବ 60, ଇଏ ଯଦି 30 ଇଏ 60 ହବ। ଆଚ୍ଛା, ଇଏ 30 60 ହେଲେ ସେମିତି ଟ୍ୟାନ ଫର୍ମୁଲା ପକେଇଲେ ଆମେ ଯଦି ବାହାର କରିବା tan 30, ଏଠି ମୁଁ ଏଇଟାକୁ ନିଏ tan 30 degree, ତାହେଲେ ଆମେ ଜାଣିଛ 1 ବାଇ ରୁଟ୍ 3 ତାର ଭ୍ୟାଲୁ। ତାହେଲେ ଇଏ ହଉଛି P by B, P by B ହଉଛି 1 ବାଇ ରୁଟ୍ 3। ତା ମାନେ 30 ସାମ୍ନାରେ ମୋର ଆସିଗଲା 1। 30 ସାମ୍ନାରେ ଯଦି 1 ହେଲା, ଅବଭିୟସଲି tan 60 ଯଦି ମୁଁ ବାହାର କରେ, ଏଠି P ମୋର 1 ଆସିଲା। ଫେର ସେମିତି ଯଦି tan 60 degree ବାହାର କରେ, ଇଏ ହବ ରୁଟ୍ 3, ତା ମାନେ ଇଏ ହବ ଫିର ସେ P Bai B, ତା ମାନେ ଇଏ ରୁଟ୍ 3 ଆସିବ। ତାହେଲେ P ସାମ୍ନାରେ ବି ରୁଟ୍ 3 ହବ। ତାହେଲେ ଇଏ tan 60 ମାନେ ଆର P ଇଏ, ଯେମିତି ଆର P ଟା ଇଏ, ଆର P ବି ଇଏ, ତା ମାନେ ଇଏ ରୁଟ୍ 3 ଆସିବ। ମୁଁ ବାର ବାର କହିଛି କି ଥିଟାର ଆଙ୍ଗେଲ ଯୁଆଡେ ଆସିବ, ଇଏ ଥିଟା ମୁଁ ଯୁଆଡେ ସିଏ ହେଇଯିବ P। Suppose ଏଠି ମୁଁ ଆଲଫା ନେଲି, ଇଏ ଆର P। ଏ କଥା ଆମେ ଆଗରୁ ବି ଜାଣିଛୁ। ଠିକ। ତାହେଲେ ଆମେ ଏଇଠୁ ଶିଖିଲ କି 60 ସାମ୍ନାରେ ରୁଟ୍ 3 ଆସିଲା, 60 ସାମ୍ନାରେ ରୁଟ୍ 3, 30 ସାମ୍ନାରେ 1। ତାହେଲେ ଏଟା କେତେ ହବ ନା ଏଟା ହେଇଯିବ 1 ର ସ୍କୋୟାର ପ୍ଲସ ରୁଟ୍ 3 ର ସ୍କୋୟାର ର ରୁଟ୍ ଓଭର, ତା ମାନେ 1 ପ୍ଲସ 3 ର ରୁଟ୍ ଓଭର ହେଲା 4, 4 ରୁଟ୍ ଓଭର କେତେ ଆସିଲା? 2। ତା ମାନେ ଇଏ 90 ସାମ୍ନାରେ କେତେ ଆସିଗଲା? 2। 90 ସାମ୍ନାରେ କେତେ ଆସିଲା? 2। 90 ସାମ୍ନାରେ 2 ଆସିଲା। ତାହେଲେ ମୁଁ ବାପସ ଆକୁ ଲିଭେଇକି ମୁଁ ଏଠି ଡାଇରେକ୍ଟ 2 ଲେଖିଦେଇ ପାରେ, ଏଠି 2 ଲେଖିଦେବି। ତାହେଲେ ଏ ସବୁକୁ ମୁଁ ଲିଭେଇ ଦଉଛି। ତାହେଲେ ଆମେ ଏଇଠୁ କଣ କଣ ଜାଣିଲ? ରେସିଓ ଯିଏ ମନେ ରଖିବ ଆରାମ ସେ କ୍ୱେଶ୍ଚନ ତା ଦ୍ୱାରା ବନିବ। 30 ଡିଗ୍ରୀ ଅନୁପାତ ଇଏ ହଉଛି 60 ଡିଗ୍ରୀ, ଇଏ ହଉଛି 90 ଡିଗ୍ରୀ। ଆଚ୍ଛା, 30 ଡିଗ୍ରୀ ସାମ୍ନାରେ କେତେ ଅଛି? 1। 60 ଡିଗ୍ରୀ ସାମ୍ନାରେ କେତେ ଅଛି? ରୁଟ୍ 3। 90 ଡିଗ୍ରୀ ସାମ୍ନାରେ କେତେ ଆସିଲା? 2। 2 ଆସିଲା। ଠିକ ଅଛି। ତାପରେ ଆଉ ଗୋଟେ ଆଙ୍ଗେଲ ଆସିଲା, ଇଏ ଯଦି ଆସିଲା, ଇଏ 90 ଡିଗ୍ରୀ ହେଲା, ମୁଁ କହିଲି ଏଟା 15 ଡିଗ୍ରୀ, ଇଏ ହଉଛି 75 ଡିଗ୍ରୀ। 15 75 ଭିତରେ ଯଦି ସେମିତି ଆମେ କ୍ୟାଲକୁଲେଟ କରିଦିଅ, ତ ଇଏ 15 ସାମ୍ନାରେ ଆସିବ ରୁଟ୍ 3 ମାଇନସ 1, ଇଏ ଆସିବ 75 ସାମ୍ନାରେ ରୁଟ୍ 3 ପ୍ଲସ 1। ଆକୁ ଯଦି ସେମିତି ସିମ୍ପ୍ଲିଫାଇ କରାଯାଏ, ଆର ସ୍କୋୟାର ଆର ସ୍କୋୟାର ନିଆଯାଏ, ତ ଇଏ ବାପସ ଆସିଯିବ 2 ରୁଟ୍ 2 ଆସିବ। 2 ରୁଟ୍ 2 ଆସିଯିବ। କେମିତି 2 ରୁଟ୍ 2 ଆସିବ ଦେଖ, ମୁଁ ଆକୁ ଦେଖେଇ ଦଉଛି। ଇଏ ହବ ରୁଟ୍ 3 ମାଇନସ 1 ର ସ୍କୋୟାର ପ୍ଲସ ରୁଟ୍ 3 ମାଇନସ ପ୍ଲସ 1 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ରୁଟ୍ 3 ଇଏ ହଉଛି a minus b ର ହୋଲ ସ୍କୋୟାର, a plus b ର whole square, twice whole into root 3 ର ସ୍କୋୟାର ପ୍ଲସ 1 ର ସ୍କୋୟାର ର ରୁଟ୍ ଓଭର। ତା ମାନେ ଇଏ 2 ରହିଲା, ଇଏ 3, 3 1 4, 4 ରୁଟ୍ ଓଭର ଆସିଲା 2, ତାହେଲେ ଇଏ ରୁଟ୍ 2, ଇଏ ଇଣ୍ଟୁ 2 ଆସିଗଲା 2 ରୁଟ୍ 2। ତ ଇଏ ତିନିଟା ଯାକ ଭ୍ୟାଲୁ ଯେମିତି ଆମ ଦିମାଗରେ ଛପିବା ଦରକାର। इतनी सी बात लिख लो, फिर आगे बढ़ते हैं। इतनी सी बात लिख लो, फिर आगे बढ़ते हैं। ଏଠି କଣ ହେଲା? 75 ସାମ୍ନାରେ ଆସିଲା ରୁଟ୍ 3 ପ୍ଲସ 1, ଇଏ ରୁଟ୍ 3 ମାଇନସ 1, 90 ସାମ୍ନାରେ ଆସିଲା 2 ରୁଟ୍ 2। इतनी सी बात लिख लो, फिर आगे बढ़ते हैं। आगे बढ़ते हैं। ଯଦି ଏମିତି ଆସିଲା ଆମର ସିଚୁଏସନ କେବେ ବି, ଆଚ୍ଛା, ଏ ଯଦି ଏମିତି ସିଚୁଏସନ ଆଇଲା, ସପୋଜ ଏଉଠି ଏତିକି ଆମର ଥିବ ଏ, ଏଉଠି ଏତିକି ଥିବ ବି, ତାହେଲେ ଯୋଉ ଏ ଆଉ ବି ସିଚୁଏସନ ଆସିଲେ, ଯଦି କଣ୍ଡିସନ ହଉଛି ଯଦି ଆଲଫା ପ୍ଲସ ବିଟା ଇଏ ଦିଟା 90 ଡିଗ୍ରୀ ହୁଅନ୍ତି, ଦିଟା ମିଶି 90 ଡିଗ୍ରୀ ଯେତେବେଳେ ଆସିବ, ତାହେଲେ ଆମେ ସିଧା କହିପାରିବା h is equal to under root a into b। A condition apply ହେବ। ସିମିଲାରଲି ଇଏ ଯଦି ଏଉଠି ଏତିକି ଆମର ହୁଏ ଏ, ଏଉଠି ଯଦି ଟୋଟାଲ ହୁଏ ବି, ତାହେଲେ ଯଦି ଏଠି ବି same to same alpha plus beta ମିଶିକି 90 ଡିଗ୍ରୀ ହେଲା, ଅନୁପୂରକ ହେଲା, ତାହେଲେ ଇଏ ବି ହବ h is equal to under root a b। A କେସରେ ବି ଏଇଆ ହବ। ଆଚ୍ଛା, ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସପୋଜ ଏମିତି ଅଛି, ଗୋଟେ ଦିୱାର ଅଛି, ଏମିତି ଆସିଛି, ଇଏ ମନେକର ସିଡି ଗୋଟେ ଲାଗିଛି ଏଉଟା ଏତିକି, ଇଏ ହଉଛି ଆମର ଏଚ୍। ମନେକର ଏଉଟା ଏତିକି ଇଏ ଆଙ୍ଗେଲ ଆଇଲା, ମୁଁ କହିଲି ଏଉଠୁ ଏତିକି ମୋର ହଉଛି ଏ, ଏଉଠୁ ଏତିକି ମୋର ଏ। ଆଚ୍ଛା, ଏଉଠୁ ଏତିକି ମୋର ଏ, ମୁଁ କହିଲି ଏ ଆଙ୍ଗେଲ ମନେକର ଥିଟା, ତ ଭାଇ ସାହେବ ଏ ଆଙ୍ଗେଲ ବି ଥିଟା ହବ। ମୁଁ କହିଲି ଏ ଆଙ୍ଗେଲ ମୋର ଦିଟା ସେମ୍ ସେମ୍ ନେଲି। ଯଦି ଏ ଆଙ୍ଗେଲ ଥିଟା, ଏ ଆଙ୍ଗେଲ ଥିଟା, ତ ବାପସ ଇଏ ଯେତିକି ହବ ଇଏ ବି କଣ ହବ? ସେତିକି ହେଇଯିବ। ଇଏ ଯେତିକି ହବ ସେ ସେତିକି ହେଇଯିବ। ଇଏ ଯେତିକି ସେ ସେତିକି, ମାନେ ଇଏ ମାନେ ଇଏ ବାପସ ଏ ହେଇଯିବ। ତାହେଲେ ଆମର ଯୋଉ ବହିସ୍ଥ କୋଣର ପ୍ରପର୍ଟି ହିସାବରେ ଏକ୍ସଟର୍ନାଲ ଆଙ୍ଗେଲ ବାଇସେକ୍ଟର, ଏକ୍ସଟର୍ନାଲ ଆଙ୍ଗେଲ ଯୋଉ ଆମର ଆସେ ବହିସ୍ଥ କୋଣର, ହଁ, ବହିସ୍ଥ କୋଣ ଯୋଉ ଆସେ, ବହିସ୍ଥ କୋଣ ଆମେ କଣ ଜାଣିଛ ନା ଯଦି ଇଏ ଏ ଇଏ ଏ, ଏଇ ଯୋଉ ତ୍ରିଭୁଜର ଏଇଟା ହଉଛି ବହିସ୍ଥ କୋଣ, ତାମାନେ ଇଏ ଏ ମାନେ ଇଏ ଏ, ତ ବାପସ ଇଏ ହେଇଯିବ 2a, 2a ହେଇଯିବ। ଯଦି 2a ହେଇଯିବ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ଏ ସମକୋଣୀ ତ୍ରିଭୁଜରେ ମୁଁ ଏଇଆ ପକେଇ ପାରିବି କି sin 2a, sin 2a, sin 2a ବା sin 2 theta, ସରି, ଇଏ ଥିଟା ଥିଟା ମାନେ sin 2 theta, ଏ ନୁହଁ, sin 2 theta ଆମେ ଜାଣିଛ p by h। ତ ଇଏ ହେଲା p ହଉଛି କି h, p by h। ଆଚ୍ଛା, r h କି ଆ p ହେଲା h, h ହେଲା କୋଉଟା? ଏଇଟା a। ତାହେଲେ ବାପସ ଇଏ ହେଲା h is equal to a sin 2 theta, ଇଏ ହେଲା a sin 2 theta, a sin 2 theta। ତ ଏ ପ୍ରପର୍ଟି ବି ମନେ ରଖିବା ଦରକାର। ଯଦି ଇଏ ଆର ଡବଲ ଆଙ୍ଗେଲ ହୁଏ, ତାହେଲେ ଏଇ ଯୋଉ h ଟା ହବ କଣ ନା ଏଇ ଯୋଉ ଏଇ ଆଙ୍ଗେଲ, ଏଇ ଯୋଉ ବାହୁ ଏ ସାଙ୍ଗରେ sin 2 theta ର ମଲ୍ଟିପ୍ଲାଏ କରିଦେଲେ ଆମର h ବାହାରିଯିବ। ଲେଖି ସାର, ତାପରେ ପୁଣି। ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ସେମିତି ଦେଇଥିବ, ଗୋଟେ ସମକୋଣ ତ୍ରିଭୁଜ ଏମିତି ଥିବ, ଏଠି ଆଙ୍ଗେଲ ଚେଞ୍ଜ ହେଇଥିବ, ଇଏ 30 ଡିଗ୍ରୀ, ଇଏ ହଉଛି 45 ଡିଗ୍ରୀ। ଆଚ୍ଛା, ଏଠି କଣ ହବ? 45 ସାମ୍ନାରେ ଆମେ ଜାଣିଛ 45 ସାମ୍ନାରେ 1, ତ ଇଏ ବି ଭାଇ 45, ଆ ସାମ୍ନାରେ ବି 1। ଇଏ ଯୋଉ ଟୋଟାଲ ଆସିଲା, ଇଏ 30, ଇଏ 30 ସାମ୍ନାରେ ବି 1, ଇଏ ଯୋଉ 30 ଥିବ ମାନେ ଏଟା ବାପସ 60, 60 ସାମ୍ନାରେ କେତେ ଆସେ? ପୁରା √3 ଆସେ। ଆଚ୍ଛା, ଇଏ ଯଦି √3 ହୁଏ, ଇଏ ପୁରା 1, ତାହେଲେ ଏଉଠୁ ଏତିକି ହବ କେତେ? √3 ମାଇନସ 1, √3 ମାଇନସ 1। ସିମିଲାରଲି ସମକୋଣ ତ୍ରିଭୁଜ, ଇଏ 30, ଯଦି ଏଠି ହୁଏ 60, ଯଦି 60 ହୁଏ, 30 ସାମ୍ନାରେ 1, 30 ସାମ୍ନାରେ ପୁରା ପୁରା 1। ଆଚ୍ଛା, ଇଏ 60 ସାମ୍ନାରେ କେତେ ଆସିବ? 30 ସାମ୍ନାରେ 1 ଆଇଲେ ଇଏ ଟୋଟାଲ 60। ଆଚ୍ଛା, ଇଏ 60 ସାମ୍ନାରେ ଦେଖ, ସରି, 60 ସାମ୍ନାରେ କେତେ ଆସିବ? √3। 60 ସାମ୍ନାରେ √3 ମାନେ ଆ ସାମ୍ନାରେ କେତେ ହବ? ଆର ସାମ୍ନାରେ କେତେ ହବ? ଇଏ 30 ହେଲେ ଇଏ 30 ସାମ୍ନାରେ 1 ଆସିବ। ଆଚ୍ଛା, ଯଦି ଇଏ 1 ଆଇଲା, ଇଏ ଉଠେଇ 1, ଏ ଉଠେଇ 1, ତାହେଲେ ଇଏ କେତେ ହେଇଯିବ? ଇଏ 1, ଇଏ √3 ମାନେ ଇଏ କେତେ ଆସିବ? 2 ଆସିବ। ଯଦି ଇଏ 2, ଇଏ ପୁରା ବାପସ 2, ତାହେଲେ ଟୋଟାଲ ହେଇଯିବ 3। ଦେଖୁନା, ଇଏ 2 ମାନେ ଇଏ ବି 2। ଯୋଉ ପୂର୍ବରୁ ଯୋଉ କନସେପ୍ଟ ପଢେଇଲି, ଇଏ ଦିଟା ମିଶିକି 90 ହଉଥିବା ଦରକାର। ଇଏ √3, ଇଏ 1, ଇଏ √3 କେମିତି ଆସିଲା? ଇଏ 60 ସାମ୍ନା √3, ଇଏ 30 ସାମ୍ନାରେ ଆସିଲା 1, √3 ଆଉ 1 ହେଲା 2, ଇଏ 2 ମାନେ ଇଏ 2, ଇଏ ଟୋଟାଲ ହେଇଗଲା 2 1 3। ତ ଏତିକି ବୁଝିଲା ପରେ ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଆରମ୍ଭ କରିବା।
ଦେଖିବା, ଛୋଟ ମୋଟ କ୍ୱେଶ୍ଚନ ଦେଖିବା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉ ପଢିଥିଲା ପ୍ରିଭିୟସ ଚାପ୍ଟର ଦେଖିବା ଆମେ କଣ ସବୁ ପଢିଛି, ଦେଖିକି କ୍ୱେଶ୍ଚନ ଆଟେମ୍ପ୍ଟ କରିବା। ଠିକ। ये एक सवाल है जो 2025 एनुअल में आया है। କହୁଛି 150 ମିଟର ଲମ୍ବ ସୂତାରେ ବନ୍ଧା ହେଇଥିବା ଏକ ଗୁଡି ଭୂମି ସହ 60 ଡିଗ୍ରୀ କୋଣ କରି ଉଡୁଥିଲା, ତେବେ ଭୂମି ଠାରୁ କେତେ ଉଚ୍ଚରେ ଗୁଡି ଉଡୁଥିଲା? खाक खाक इसका लेवल है। ସଲ୍ୟୁସନ ଦେଖ ଭାଇ। କହିଲା 150 ମିଟର ସୂତା ଏମିତି ଲାଗିଛି, 150 ମିଟର ସୂତା ଲାଗିଛି ଭାଇ, 150 ମିଟର ସୂତା। କହିଲା ବନ୍ଧା ହେଇଥିବା ଏକ ଗୁଡି, ସପୋଜ ଏଇଟା ମୁଁ ଗୋଟେ ଗୁଡି ବନେଇଦେଲି, ଭୂମି ସହ 60 ଡିଗ୍ରୀ କୋଣ କରି ଉଡୁଥିଲା। ହଉ ଉଡୁ ଭାଇ, उड़ने दे जितना उड़ना है। 60 ଡିଗ୍ରୀ କୋଣ କରି ଉଡୁଥିଲା। କହୁଛି ତେବେ ଭୂମି ଠାରୁ କେତେ ଉଚ୍ଚରେ ଉଡୁଥିଲା, ତାହେଲେ ହାଇଟ ପଚାରିଛି। ଏଇ ହାଇଟ ତ ଇଏ ତ 90 ଡିଗ୍ରୀ, ଆମେ ଜାଣିଛ 60 ସାମ୍ନାରେ କେତେ √3, ଇଏ 30 ହେଇଗଲା, 30 ସାମ୍ନାରେ କେତେ ଆସିବ 1, ଏବେ ଜଷ୍ଟ ଜଷ୍ଟ ବଢିଲ, ତ ଇଏ କେତେ ଆସିବ ବାପସ 2 ଆସିବ। ତାହେଲେ 2 ର ଭ୍ୟାଲୁ 150, 2 ର ଭ୍ୟାଲୁ 150, 1 ର ଭ୍ୟାଲୁ କେତେ ଆସିବ 75, ଅଧା ହେଇଯିବ। ତ ଆର ଭ୍ୟାଲୁ କେତେ ଆସିବ ହାଇଟ ର 75 ରେ √3 ଗୁଣି ଦେଲେ 75 √3, right answer of this question. ଏଇଭଳିଆ ସବୁ ଲଲ୍ଲୁ ସୱାଲ ଆଉଛି। ଆଗେ ବଢ। ଏ କ୍ୱେଶ୍ଚନ ଆସିଥିଲା 2023 ରେ। ଲେଖା ହେଇଛି 6 ମିଟର ଉଚ୍ଚ ବିଶିଷ୍ଟ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2 √3 ମିଟର ହେଲେ ସୂର୍ଯ୍ୟର କୌଣିକ ଉନ୍ନତି କେତେ? ସେ କହୁଛି ଭୂମି ଉପରେ ପଡିଛି 2 √3, କହୁଛି ହାଇଟ ଏତିକି ଅଛି, ହାଇଟ ହଉଛି 6 ମିଟର, କୌଣିକ ଉନ୍ନତି କେତେ, ଏଇ ଆଙ୍ଗେଲ ପଚାରିଛି। ହଉ ଠିକ ଅଛି, କାଟ। ଇଏ ସୂର୍ଯ୍ୟ ଏଠି ଅଛି, ଦାଉ ଦାଉ ହେଇ ଜଳୁଛି। ଆଚ୍ଛା, ଆକୁ ଯଦି କଟା ଯାଏ ଇଏ 2 3 6 ହେଇଯିବ 3। ଆଚ୍ଛା, ଇଏ √3 3 ଫେର ବି କଟିବ, ଫିର ବି କଟିବ। ଇଏ ଆକୁ କାଟିଲେ ଇଏ ଆସିବ 1, √3 √3 କାଟିଲେ 1, √3 3 କାଟିଲେ √3 ଆସିବ। ଆମେ ଜାଣିଛ 1 ମାନେ ଏଠି 30 ଡିଗ୍ରୀ ହବ, ଇଏ √3 ମାନେ √3 ସାମ୍ନାରେ କେତେ ଆସିବ 60 ଡିଗ୍ରୀ ଆସିବ। ଏଇ ହଉଛି ଉତ୍ତର, 60 ଡିଗ୍ରୀ ଉତ୍ତର। ଇଏ କଣ ଅଛି ଏଥିରେ କିଛି ନାହିଁ। ତ ଏଇଭଳିଆ ସବୁ କ୍ୱେଶ୍ଚନ ଆସୁଛି ଏକ୍ସାମ ହଲରେ। ଲେଖା ଅଛି କୌଣସି କୌଣିକ ଉନ୍ନତି ବା ଅବନତି କେଉଁ ଯନ୍ତ୍ର ଦ୍ଵାରା ମପାଯାଏ? କୋଉ ଯନ୍ତ୍ର? ହାଇଗ୍ରୋମିଟର। ଇଏ କମବକ୍ତ ହେଇପାରିବନି, ପ୍ରୋଟ୍ରାକ୍ଟର ଥୋଡି ନା ମପାଯାଏ। କ୍ଲିନୋମିଟର ହୁସ୍ ଥିଓଡୋଲାଇଟୋମିଟର is the ଉତ୍ତର। ମନେ ରଖିବ ଥିଓଡୋଲାଇଟ, ଥିଓଡୋଲାଇଟ ମିଟରରେ କୌଣିକ ଉନ୍ନତି ଆଉ ଅବନତି ମପାଯାଏ। ଏଇଭଳିଆ କ୍ୱେଶ୍ଚନ ସବୁ ହାଇଟ ଆଣ୍ଡ ଡିଷ୍ଟାନ୍ସ ରେ ଆସୁଛି। ତ ଆଶା କରୁଛି ତମକୁ ଏ କ୍ଲାସ ଭଲ ଲାଗିଥିବ ଆଉ ଭଲ ଲାଗିବ ମଧ୍ୟ। अपने जहन में उतार लो इसको, अगर नहीं उतार पाए तो कुछ नहीं कर पाओगे। ଠିକ ଅଛି। ତ ଏ ଯୋଉ କ୍ୱେଶ୍ଚନ ସବୁ ଆସୁଛି ଏଇ ଲେଭେଲରେ ଆଉଛି, ବେଶୀ କିଛି ତାମଝାମ କ୍ୱେଶ୍ଚନ ଆସୁନାହିଁ। ଯେତିକି ପଢା ହେଲା ସେତିକି more than sufficient to do any such type of bloody questions. Okay, ତ ଆଜି ପାଇଁ ଏତିକି କ୍ଲାସ। Thank you, ଧନ୍ୟବାଦ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ଦିଅ, ଯତ୍ନ ନିଅ, ମନ ଲଗେଇ ପାଠ ପଢ। ମାନେ ମୋ ସାର୍ ଜଣେ ଅଛନ୍ତି, ସେ କହନ୍ତି କଣ କହିଲେ ହିନ୍ଦୀରେ, कुछ नहीं रखा इन बातों में, खुरपे आते हुए देखे हमने हाथों में। बस। ତ thank you, take care, Jay Jagannath.